ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି କେଉଁଠି ଥିଲା ଓ ଏବେ କେଉଁଠି ଅଛି, ତାକୁ ନେଇ ବଡ଼ ଧରଣର ସନ୍ଦେହ ରହିଛି। ଆଉ ଏହି ସନ୍ଦେହକୁ ବଢ଼ାଇ ଦେଇଛି ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ। 2018 ଏପ୍ରିଲରେ ଟ୍ରେଜେରୀ ଅଫିସ କହିଥିଲା, 1970 ମସିହାରୁ ଚାବି ଦାଖଲ ହୋଇନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ 17 ଜଣିଆ କମିଟି। ବରିଷ୍ଠ ସେବାୟତ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଏହା ପ୍ରହସନ ଥିଲା। ଏବେ ଟ୍ରେଜେରୀ ଅଫିସ କହିଛି, ଜିଲ୍ଲାପାଳ ରତ୍ନଭଣ୍ଡାର ଚାବି ଦାଖଲ କରିଛନ୍ତି, ଯାହା ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି।
ରତ୍ନଭଣ୍ଡାର ଚାବିକୁ ନେଇ ପୁଣି ବଢ଼ିଲା ଦ୍ୱନ୍ଦ୍ୱ। ଟ୍ରେଜେରୀ ତଥ୍ୟରେ ରହୁନାହିଁ ତାଳମେଳ। ସୂଚନା ଅଧିକାର ବଳରେ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ମିଳିଥିବା ତଥ୍ୟ ପୁଣି ଥରେ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାହିଁକି ଏହି ଦ୍ୱନ୍ଦ୍ୱ ଜାଣିବା ପାଇଁ ପ୍ରଥମେ ଦେଖିନିଅନ୍ତୁ ଆରଟିଆଇରେ ମିଳିଥିବା ଏହି ତଥ୍ୟକୁ। ଦିଲୀପ କୁମାର ବରାଳ ସୂଚନା ଅଧିକାର ବଳରେ ଶ୍ରୀମନ୍ଦିର ଟ୍ରେଜେରୀ ଅଫିସରୁ ରତ୍ନଭଣ୍ଡାର ଚାବି ବାବଦରେ ତଥ୍ୟ ମାଗିଥିଲେ। ଜବାବରେ ଟ୍ରେଜେରୀ ଅଫିସରୁ ଯେଉଁ ତଥ୍ୟ ଦିଆଯାଇଛି, ସେଥିରୁ ଜଣାପଡ଼ିଛି 2018 ଏପ୍ରିଲ 4 ତାରିଖରେ ଟ୍ରେଜେରୀ ଅଧିକାରୀ 1970 ମସିହାରୁ ଚାବି ଦାଖଲ ହୋଇନଥିବା ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ଦେଇଥିଲେ। ଜିଲ୍ଲାପାଳ ମଧ୍ୟ ସେହି ଚିଠିକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅବଗତି ପାଇଁ ପଠାଇ ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି ଚାବି ନଥିଲା ତାହେଲେ କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ 17 ଜଣିଆ କମିଟି?
ଯଦି ଏମାନଙ୍କ ପାଖରେ 1970 ମସିହା ଚାବି ନଥିଲା, ତେବେ ବିନା ଚାବିରେ 2018 ଏପ୍ରିଲ 4 ତାରିଖରେ କାହିଁକି ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ? ଯଦି ଗଲେ, ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ରେଜିଷ୍ଟରରେ କାହିଁକି ଏମାନେ ଉଲ୍ଲେଖ କଲେ ନାହିଁ ଯେ ଭିତର ରତ୍ନଭଣ୍ଡାର ଚାବି ନଥିବାରୁ ଭିତର ରତ୍ନଭଣ୍ଡାର ଖୋଲାଗଲା ନାହିଁ?
ରତ୍ନଭଣ୍ଡାର ଚାବି ନଥିବାରୁ ଅନୁଧ୍ୟାନକାରୀ ଦଳ କେବଳ ବାହାରୁ ନିରୀକ୍ଷଣ କରି ଫେରିଆସିଲେ। ହେଲେ କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି, ତାକୁ ନେଇ ବିବାଦ ପରେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନରେ ଶୁଣାଣି ହେଲା। ପୁରୀ ସର୍କିଟ ହାଉସରେ ଶୁଣାଣି ବେଳେ ଦିଆଯାଇଥିବା ସତ୍ୟପାଠରେ ରତ୍ନଭଣ୍ଡାର ଚାବି ବାବଦରେ କିଛି ତଥ୍ୟ ନଥିବାରୁ କମିଶନ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ କୁହାଗଲା ଅଚାନକ ମିଳିଗଲା ଚାବି। ଜିଲ୍ଲା ରେକର୍ଡ ରୁମ୍ରେ ଜଉମୁଦ ଦିଆ ମାଟିଆ ଲଫାପାରେ ଥିଲା ରତ୍ନଭଣ୍ଡାର ଚାବି। ହେଲେ ଏ ପୁରା ପ୍ରକରଣକୁ ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ବରିଷ୍ଠ ସେବାୟତ।
ଲୋକଲୋଚନକୁ ହଟିବା ପାଇଁ ଗୋଟେ ପୁରା ବ୍ଲୁ ପ୍ରିଣ୍ଟ କରାଯାଇଥିଲା, ରଚା ଯାଇଥିଲା ଗୋଟେ ଚାବି ଡୁପ୍ଲିକେଟ୍ ମିଳିଛି ବୋଲି। ଏଇଟା ସ୍ୱତନ୍ତ୍ର ଭାବରେ ସେଇଟା ମାନେ ଗଢ଼ା ମନରୁ ଗଢ଼ା ଯାଇକରି କାର୍ଯ୍ୟ କରାଯାଇଥିଲା। ତେଣୁକରି କୌଣସି ତଥ୍ୟ ନାହିଁ। ତେଣୁକରି ଚାବି ମୁଁ ଜାଣି ଯେତିକି ଆମେ ଜାଣୁ, ଚାବି ସେଇମାନଙ୍କ ପାଖରେ ଅଛି ମନ୍ଦିରରେ ଏବଂ ସେ ଜାଣି ଶୁଣିକରି ସେ ଚାବିକି ଲୁଚିଆ ଯାଇଛି ଏବଂ ଏ ନାଟକ କରାଯାଇଛି।
ଏବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଟ୍ରେଜେରୀ ଅଫିସରୁ ଆରଟିଆଇରେ ମିଳିଥିବା ଆଉ ଏକ ଚିଠି। ଏଥିରେ କୁହାଯାଇଛି ଯେ ପୁରୀ ଜିଲ୍ଲାପାଳଙ୍କ ଦ୍ୱାରା ରତ୍ନଭଣ୍ଡାର ଚାବି ଟ୍ରେଜେରୀ ଜିମା ଦିଆଯାଇଛି। ତେଣୁ ସ୍ୱାଭାବିକ ଭାବରେ ସନ୍ଦେହ ହେଉଛି, ଯଦି 1970ରୁ ଟ୍ରେଜେରୀରେ ଚାବି ନଥିଲା ଏବଂ ଜିଲ୍ଲାପାଳଙ୍କୁ ଏନେଇ ଅବଗତ କରାଯାଇଥିଲା, ତାହେଲେ ଜିଲ୍ଲାପାଳଙ୍କ ପାଖରେ ପୁଣି ଚାବି ଆସିଲା କେଉଁଠୁ?
ଯେଉଁ ଲୋକମାନେ ଜାଣିପାରୁନାହାନ୍ତି ଯେ କେତେ ଅଛି ବର୍ତ୍ତମାନ ଅଳଙ୍କାର, କେତେ ଅଛି ମହାପ୍ରଭୁଙ୍କର କ'ଣ ଅଛି, ସେ ତ ସବୁ ଲୋକମାନଙ୍କର ନା, ଲୋକମାନେ ଦାନ କରିଥିବା କିମ୍ବା ରାଜା ମହାରାଜା ଅମଳରୁ ଯେଉଁ ସବୁ ଯାହା ସବୁ ଅଳଙ୍କାର ସବୁ ଥିଲା, ସେ ସବୁ ସାର୍ବଜନୀନ ବର୍ତ୍ତମାନ କରାଯାଉ।
ଆରଟିଆଇ ବଳରେ ଶ୍ରୀମନ୍ଦିର ଟ୍ରେଜେରୀ ଅଫିସରୁ ମିଳିଥିବା ଦୁଇଟି ତଥ୍ୟ ରତ୍ନଭଣ୍ଡାର ଚାବିକୁ ନେଇ ବିରାଟ ଦ୍ୱନ୍ଦ୍ୱ ତିଆରି କରିଛି। ଆଉ ଭକ୍ତଙ୍କ ଭାବାବେଗକୁ ଆଖି ଆଗରେ ରଖି ଚାବି ବାବଦରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ସହ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଶ୍ରୀଜୀଉଙ୍କ ରତ୍ନ ଆଭୂଷଣର ଆକଳନ କରି ସାର୍ବଜନୀନ କରିବାକୁ ଦାବି ହେଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।